କରୋନା ମୁକାବିଲା ଲକଡାଉନ 23 ଦିନ। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପହରା। ଭୁବନେଶ୍ୱର, ରାଉରକେଲା, ଜୟପୁର, ବ୍ରହ୍ମପୁର ସହରରେ ଗାଇଡଲାଇନ ମାନୁଛନ୍ତି ଲୋକେ। ଦିଲ୍ଲୀ ସମେତ ପଞ୍ଜାବ, ରାଜସ୍ଥାନରେ ବି ରାସ୍ତାଘାଟ ଖାଁ ଖାଁ। ଦେଶରେ 400 ଟପିଲା କରୋନା ମୃତ୍ୟୁ ସଂଖ୍ୟା। କୋଭିଡ-19ରେ ଗଲାଣି 414 ଜଣଙ୍କ ଜୀବନ। ବିଭିନ୍ନ ହସ୍ପିଟାଲରେ ଚାଲିଛି 10,477 ଆକ୍ରାନ୍ତଙ୍କ ଚିକିତ୍ସା। ସୁସ୍ଥ ହେଲେଣି 1488 ଜଣ। ମହାରାଷ୍ଟ୍ରରେ କରୋନା ସ୍ଥିତି ସଙ୍ଗୀନ। ରାଜ୍ୟରେ ଗଲାଣି ସର୍ବାଧିକ 187 ଜଣଙ୍କ ଜୀବନ। ତଥାପି ରାସ୍ତାରେ ବୁଲୁଛନ୍ତି ଅମାନିଆ। ନାଗପୁରରେ ମର୍ଣ୍ଣିଂ ୱାକ୍ ବାହାନାରେ ବାହାରକୁ ଆସିଥିବା ଲୋକଙ୍କୁ ରାସ୍ତା ଉପରେ ଯୋଗ କରାଇଲା ପୋଲିସ। କଣ୍ଟେନମେଣ୍ଟ ଜୋନ୍ ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ଫୋକସ୍ରେ ବୟସ୍କ, ଗର୍ଭବତୀ, ଅସୁସ୍ଥ ଓ ଭିନ୍ନକ୍ଷମ। ସୂଚନା ଦେବାକୁ ଅଞ୍ଚଳର ପ୍ରମୁଖ ବ୍ୟକ୍ତିଙ୍କୁ ନେଇ ହେବ ହ୍ୱାଟ୍ସଆପ୍ ଗ୍ରୁପ୍। ଘାତକ ହେଉଛି କରୋନା। ବିଶ୍ୱରେ 1,34,000 ପାର କଲାଣି ମୃତ୍ୟୁ ସଂଖ୍ୟା। ଦିନକରେ ଆମେରିକାରେ 2400ରୁ ଅଧିକ ଲୋକଙ୍କ ମୃତ୍ୟୁ। ସାରା ବିଶ୍ୱରେ 20,83,000ରୁ ଅଧିକ ଲୋକ ଆକ୍ରାନ୍ତ। ଏକ୍ସପ୍ରେସ୍ ହାଇୱେ ଉପରେ ବାୟୁସେନା ହେଲିକପ୍ଟର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉତ୍ତରପ୍ରଦେଶର ବାଗପତରେ ଜରୁରୀକାଳୀନ ଅବତରଣ କଲା ହେଲିକପ୍ଟର ଚିତା। କୋଭିଡ-19 ସାମ୍ପଲ ନେଇ ଲେହରୁ ଯାଉଥିଲା ଚଣ୍ଡିଗଡ଼। ଲକଡାଉନ ଉଲ୍ଲଂଘନକାରୀଙ୍କୁ ସଲମାନ ଖାନଙ୍କ କଡ଼ା ମେସେଜ। କହିଲେ, ଗାଇଡଲାଇନ ନ ମାନିଲେ ପରିବାର ସହ ଦେଶ ସବୁକିଛି ହୋଇଯିବ ଛାରଖାର। କିଛି ଲୋକଙ୍କ ପାଇଁ ଅସୁବିଧାରେ ପଡୁଛନ୍ତି ସମସ୍ତେ। ଘରେ ରହି ନିୟମ ମାନିବାକୁ କଲେ ଅନୁରୋଧ। କରୋନା ରୋକିବାକୁ ସଚେତନତା ପାଇଁ ଅଣ୍ଟା ଭିଡ଼ିଲେ ବିଶ୍ୱର ସବୁଠୁ କମ୍ ଉଚ୍ଚତା ବିଶିଷ୍ଟ ମହିଳା। ନାଗପୁର ପୋଲିସ ସହ ମିଶି ଲୋକଙ୍କୁ ସାମାଜିକ ଦୂରତ୍ୱ ଓ ଷ୍ଟେ ଆଟ୍ ହୋମ୍ର ମନ୍ତ୍ର ଦେଉଛନ୍ତି 24 ଇଞ୍ଚର ଜ୍ୟୋତି ଆମଗେ।